ଓକେ, ସୋ ପିଲାମାନେ, ଆଜି ସଲ୍ଭ କରିବା ଫିଜିକ୍ସର ସେଟ୍ ସିର କିଛି କୋଶ୍ଚିନ୍। ଏଇଟା ହେଉଛି ଆନୁଆଲ୍ କୋଶ୍ଚିନ୍ଟା ମୁଁ ସଲ୍ଭ କରୁଛି ପିଲେ, CHSE Odisha group C। ଆଉ 3 ନମ୍ବର କୋଶ୍ଚିନ୍ 3ର ଡି ବିଟ୍ଟା ମୁଁ ସଲ୍ଭ କରୁଛି ଏବେ। ଠିକ୍ ଅଛି ପିଲେ, କ'ଣ କୋଶ୍ଚିନ୍ ଅଛି ଭଲ ଭାବରେ ପଢ଼ିବା ପିଲେ। A concave mirror gives a real image. ଗୋଟା କନକେଭ୍ ମିରର କ'ଣ ଦେଉଛନ୍ତି? ଗୋଟା ରିଏଲ୍ ଇମେଜ୍ ଦେଉଛନ୍ତି। Three times as larger as the object placed at a distance of 20 centimeter from it. ତା ମାନେ ପିଲା, ମ୍ୟାଗ୍ନିଫିକେସନ୍ ହେଉଛି 3 ଦେଇଦେଲା ଆଉ ଅବଜେକ୍ଟ ଡିଷ୍ଟାନ୍ସ କେତେ? 20 ସେଣ୍ଟିମିଟର ଦେଇଛି। Calculate the focal length of the mirror. ଆମେ ଫୋକାଲ୍ ଲେନ୍ଥ ବାହାର କରିବା ପିଲେ। ଚାରିଟା ଅପସନ୍ ଅଛି, ଚାରିଟା ଅପସନ୍ ଭିତରେ କେଉଁ କରେକ୍ଟ ଅପସନ୍ ଆମେ ବାଛିବା। ଠିକ୍ ଅଛି ପିଲେ, ଦେଖିଦେବା ଏ କାଉନସିଲ୍ କୋଶ୍ଚିନ୍ କି ନାହିଁ। ପିଲାମାନେ ଦେଖ, ଏଇଟା ହେଉଛି ସେଟ୍ ସିର କୋଶ୍ଚିନ୍। ଦେଖିପାରୁଛ ନା ନାହିଁ ପିଲେ? ଦେଖ, ସମସ୍ତେ ଦେଖ ପିଲେ, ଏଇଟା ସେଟ୍ ସିର କୋଶ୍ଚିନ୍, ଏଇ ବର୍ଷର ଫିଜିକ୍ସ କୋଶ୍ଚିନ୍। ଦେଖିଲେ ପିଲେ? ତ ଏଇ ବର୍ତ୍ତମାନ ମୁଁ 3D, okay, group ସିର ଡି ନମ୍ବର ସଲ୍ଭ କରୁଛି। ଦେଖ କ'ଣ କୋଶ୍ଚିନ୍ ଅଛି, ଭଲ ଭାବରେ ପଢ଼ିବା ପିଲେ, ତାପରେ ଯାଇକି ଆମେ କୋଶ୍ଚିନ୍ ସଲ୍ଭ କରିବା। କ'ଣ ଅଛି? A concave mirror gives a real image three times as larger as the object placed at a distance of 20 centimeter from it. Calculate the focal length of the mirror. ପିଲେ ପଚାରିଛି କ'ଣ ଅଛି, ଓଡ଼ିଆରେ ବି ଲେଖା ହେଇଛି ଦେଖ। ଏକ ଅବତଳ ଦର୍ପଣ ଠାରୁ ଏକ ବସ୍ତୁ 20 ସେଣ୍ଟିମିଟର ଦୂରରେ ରଖାଗଲା। ତାର ବାସ୍ତବ ପ୍ରତିବିମ୍ବ 3 ଗୁଣ ହେଲା। ଦର୍ପଣର ଫୋକସ୍ ଦୂରତା ନିର୍ଣ୍ଣୟ କର। ପିଲେ, କନକେଭ୍ ମିରର ଦେଇଛି। କନକେଭ୍ ମିରର ଯେତେବେଳେ ରିଏଲ୍ ଇମେଜ୍ ଫର୍ମ ହେଉଛି ପିଲେ, magnification for negative for real image and positive for virtual image, ଏହାକୁ ମନେ ରଖିବାକୁ ପଡ଼ିବ। ଆଉ ଅବଜେକ୍ଟ ଫୋକାଲ୍ ଲେନ୍ଥ ଆଉ radius of curvature, image distance always negative for concave mirror. ପିଲେ, କନକେଭ୍ ମିରର ପାଇଁ ଏସବୁ ଜିନିଷ ମନେ ରଖିବାକୁ ପଡ଼ିବ। ତାପରେ ଯାଇକି ଆମେ କୋଶ୍ଚିନ୍ ସଲ୍ଭ କରିପାରିବା। ଠିକ୍ ଅଛି ପିଲେ, ତେଣୁ ସେଇ କୋଶ୍ଚିନ୍ ଏଠି ଲେଖିଛି ପିଲେ। ଏଠି ଆମେ ଲେଖିବା magnification of a concave mirror. ହେଲେ magnification of concave mirror is equal to -3. କାହିଁକି ନେଗେଟିଭ୍ ସିମ୍ବଲ ଆସିଲା? For real and inverted image ପାଇଁ ପିଲେ। ରିଏଲ୍ ଆଉ ଇନଭର୍ଟେଡ୍ ଇମେଜ୍ ପାଇଁ ମ୍ୟାଗ୍ନିଫିକେସନ୍ଟା ନେଗେଟିଭ୍, ଏହାକୁ ମନେ ରଖିବାକୁ ପଡ଼ିବ ପିଲେ। ଆଉ magnification positive for virtual image and erect image. ଠିକ୍ ଅଛି। ଆଉ କ'ଣ ପିଲେ ଅଛି? ଅବଜେକ୍ଟ ଡିଷ୍ଟାନ୍ସ ଅଛି। ଅବଜେକ୍ଟ ଡିଷ୍ଟାନ୍ସ ହେଉଛି u is equal to negative. Object ଡିଷ୍ଟାନ୍ସଟା ସବୁବେଳେ ନେଗେଟିଭ୍ 20 ସେଣ୍ଟିମିଟର ଦେଇଛି। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ଠିକ୍ ଅଛି। ଅବଜେକ୍ଟ ଡିଷ୍ଟାନ୍ସ କେତେ ଅଛି ପିଲା? 20 ସେଣ୍ଟିମିଟର ଗିଭେନ୍ ଅଛି। ଦେଖ, ଆଉ କ'ଣ ଆମେ ବାହାର କରିବା ଏଠି? ଇମେଜ୍ ଡିଷ୍ଟାନ୍ସଟି ବାହାର କରିବାକୁ ପଡ଼ିବ। ଇମେଜ୍ ଡିଷ୍ଟାନ୍ସ ପିଲେ, ଇମେଜ୍ ଡିଷ୍ଟାନ୍ସକୁ ଆମେ ଭି ନୋଟେସନ୍ ୟୁଜ୍ କରୁ। ତାପରେ କ'ଣ ଏଇଠି କ'ଣ ବାହାର କରିବା? କାଲକୁଲେଟ୍ ପଚାରିଛି ଫୋକାଲ୍ ଲେନ୍ଥ। ତେଣୁ ଫୋକାଲ୍ ଲେନ୍ଥକୁ ଲେଖିବା। ଫୋକାଲ୍ ଲେନ୍ଥ ପିଲାମାନେ ଦେଖି ଜାଣିପାରୁଛ ନା ନାହିଁ? ଫୋକାଲ୍ ଲେନ୍ଥକୁ ଏଫ୍ ନୋଟେସନ୍ ୟୁଜ୍ କରାଯାଏ। ଏତିକି ଆମର ଗିଭେନ୍ ଷ୍ଟେଟମେଣ୍ଟ ଅଛି। ଠିକ୍ ଅଛି ପିଲେ, ଏତିକି ଯଦି ଲେଖିପାରୁଛ ତୁମ କାଉନସିଲ୍ ଏକ୍ଜାମରେ ପିଲାମାନେ, ତ ନିଶ୍ଚିତ ଭାବରେ ତୁମେ ଏଠି 1 ମାର୍କ ପାଇଯିବ। ଠିକ୍ ଅଛି, ଓକେ ପିଲେ, ଏଠି କୋଶ୍ଚିନ୍ ଦେଖ। ବର୍ତ୍ତମାନ ଆମେ ମ୍ୟାଗ୍ନିଫିକେସନ୍, we know that, ପିଲାମାନେ ଦେଖ, we know that magnification m is equal to minus v by u. ପିଲେ, ଏଇଟା ହେଉଛି ଫର୍ମୁଲା, ଆକୁ ମନେ ରଖିବାକୁ ପଡ଼ିବ। M ଜାଗାରେ -3 ଲେଖିବି, ମାଇନସ୍ ଭି, you ଜାଗାରେ -20 ଲେଖିବି, is equal to v by 20 ହେଲା। ତାହେଲେ ଭି କେତେ ହେଲା? -3 into 20 is equal to -60। ତେଣୁ ଭି is equal to କେତେ ହେବ? -60 ସେଣ୍ଟିମିଟର। ପିଲେ, ଇମେଜ୍ କେତେ ମିଳିଗଲା? ତ ଇମେଜ୍ ଡିଷ୍ଟାନ୍ସ ଟିକେ ମିଳିଲା ପିଲେ କ'ଣ? Image distance is 60 centimeter. ପିଲେ, ଇମେଜ୍ ଡିଷ୍ଟାନ୍ସ କେତେ ମିଳିଲା? 60 ସେଣ୍ଟିମିଟର। ପିଲାମାନେ ଭଲ ଭାବରେ ବୁଝିପାରୁଛ ନା ନାହିଁ? ତାପରେ ଦେଖ, ଏବେ ଆମେ କ'ଣ କରିବା?
ଫୋକାଲ ଲେନ୍ଥ ଆମର ମେନ୍ ଫୋକସ୍ ହେଉଛି ଫୋକାଲ ଲେନ୍ଥ ବାହାର କରିବା ପାଇଁ। ତେଣୁ again we know that, again we know that ପିଲେ କ'ଣ formula? 1 by f is equal to 1 by v plus 1 by u। ପିଲେ, ଏଇଟା ହେଉଛି ମିରର ଫର୍ମୁଲା। ଏଇଟା ହେଉଛି using mirror formula, using mirror formula। ପିଲାମାନେ ବୁଝିପାରୁଛ ନା ନାହିଁ? ମିରର ଫର୍ମୁଲା ମୁଁ ୟୁଜ୍ କଲି ଏଠି। ତେଣୁ ଏଠି ଭ୍ୟାଲୁ ପୁଟ୍ କରିବା। 1 by f is equal to 1 by u, sorry, v। ଭିର value କେତେ? ମାଇନସ୍ 60, 60 ପ୍ଲସ୍ your value କେତେ? ମାଇନସ୍ 20 ନା ନାହିଁ? ଦେଖ, your value minus 20 ଲେଖିଛି ନା ନାହିଁ ପିଲେ? ତ ମାଇନସ୍ 20 ଲେଖିବା। ତ 1 by f is equal to କେତେ? ୟାକୁ ସଲ୍ଭ କରିବା, ଲସାଗୁ 60 ହେଇଯିବ, ତ ମାଇନସ୍ 1 ହେଲା। ଏଠି କେତେ ହେଇଯିବ? Plus or minus 3। Okay, ତ ୟାକୁ ଆମେ ସଲ୍ଭ କରିବା ପିଲେ। 1 by f is equal to minus 4 by 60, ଆଉ କଟ୍ କରିବା, ମାଇନସ୍ 1 ବାଇ 15। ତ ଏଫ୍ is equal to କେତେ ହେଲା? ମାଇନସ୍ 15 ସେଣ୍ଟିମିଟର। ତାମାନେ focal length of the mirror ବାହାର କରିବା। The focal length of the concave mirror is 15 centimeter। ପିଲାମାନେ ଦେଖ, ଏହାର କରେକ୍ଟ ଆନ୍ସର୍ ହେଉଛି ପିଲେ ଦେଖିପାରୁଛ ନା ନାହିଁ? ତେଣୁ ଥାର୍ଡ଼ ବିଟ୍ ହେଉଛି କରେକ୍ଟ ଆନ୍ସର୍। ପିଲାମାନେ, ମୁଁ ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ତୁମକୁ ବୁଝେଇ ଦେଇଛି। ତେଣୁ ଏଇ କୋଶ୍ଚିନ୍ କାଉନସିଲ୍ରେ ନୁହଁ, ତୁମର ମଧ୍ୟ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଯେଉଁ ତୁମେ ଦେଉଛ କି OPSC exam କି OA ଆଦର୍ଶ ବିଦ୍ୟାଳୟ ଏକ୍ଜାମ୍ ଦେଉଛ, ଓକେ, କିମ୍ବା ଏନି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛ, ଜେଇ କି ମେଡ଼ିକାଲ ଏଣ୍ଟ୍ରାନ୍ସ, ନିଟ୍, ଓଜେଇ, OET, ଯାହା ଏକ୍ଜାମ୍ ଦେଉଛ କି IIT, ଏଇ ଟାଇପ୍ର କୋଶ୍ଚିନ୍ ଫିଜିକ୍ସରେ ଆସେ। ଠିକ୍ ଅଛି? ତୁମେ ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ଆସିବା ପାଇଁ ତୁମକୁ ମନେ ରଖିବାକୁ ପଡ଼ିବ ମ୍ୟାଗ୍ନିଫିକେସନ୍ କେଉଁ କେସ୍ରେ ପଜିଟିଭ୍ ହେବ, କେଉଁ କେସ୍ରେ ନେଗେଟିଭ୍ ହେବ, ରିଏଲ୍ ଇମେଜ୍ ଫର୍ମୁଲା କ'ଣ ପିଲେ ହେଲା, real magnification for real image, magnification for virtual image, magnification for ଏଇ ଯେଉଁ ଫର୍ମୁଲା ପିଲେ ଲେଖିଛି ଦେଖ, ଏଇଠି ଯେଉଁ ଫର୍ମୁଲା ଲେଖିଲି ମୁଁ, this formula ଏଇଟା ଆପ୍ଲିକେବୁଲ୍ ହେଇପାରିବ for real image, virtual image ଆଉ କନକେଭ୍ ମିରର ଆଉ କନଭେକ୍ସ ମିରର ପାଇଁ। ଠିକ୍ ଅଛି? ତ ଏଇ ଫର୍ମୁଲା ତୁମକୁ ମନେ ରଖିବାକୁ ପଡ଼ିବ। ପିଲାମାନେ, ମୁଁ ଲେଖିଦେଇଛି ଦେଖ, ଏଇ ଫର୍ମୁଲା ସବୁ ମନେ ରଖିବାକୁ ପଡ଼ିବ, ମନେ ନ ରଖିଲେ ହେବନି। ଏଠି magnification for of a concave mirror m is equal -3 କାହିଁକି ଲେଖିଛି? ଫର୍ ନେଗେଟିଭ୍ କ'ଣ ପାଇଁ ଲେଖିଲି ନା ରିଏଲ୍ ଆଉ ଇନଭର୍ଟେଡ଼ ଇମେଜ୍ ଥିଲେ ନେଗେଟିଭ୍ ଆସିବ, ଆଉ ପ୍ଲସ୍ ଆସିବ କେଉଁଟା? ଫର୍ ଭର୍ଚୁଆଲ୍ ଇମେଜ୍ ଆଉ ଭର୍ଚୁଆଲ୍ ଇରେକ୍ଟ ଇମେଜ୍ ଥିଲେ ପଜିଟିଭ୍ ଆସିବ, ଆଉ ଅବଜେକ୍ଟ ଡିଷ୍ଟାନ୍ସ ସବୁବେଳେ ନେଗେଟିଭ୍ ଆସିବ। ପିଲାମାନେ ମନେ ରଖିଥାଅ, କନକେଭ୍ ମିରର ପାଇଁ ଏଇ ଯେଉଁ ଆମର ଯଦି କନକେଭ୍ ମିରର ରହୁଛି, F, U, V, R are negative। ଏହାକୁ ମନେ ରଖିବାକୁ ପଡ଼ିବ, U, V, R are negative। ପିଲେ, ଏସବୁ ଜିନିଷକୁ ମନେ ରଖିବାକୁ ପଡ଼ିବ। U, V, R ହେଉଛି ଆର୍ ନେଗେଟିଭ୍, ତେଣୁ ଏସବୁ ନେଗେଟିଭ୍ ଆସିବ ବୋଲି ତୁମକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି? ଆଉ ଇମେଜଟା ନେଗେଟିଭ୍ ଆସିଲା ଫର୍ ରିଏଲ୍ ଆଉ ଇନଭର୍ଟେଡ଼ ଇମେଜ୍ ପାଇଁ, ପଜିଟିଭ୍ ଆସିବ ଫର୍ ଭର୍ଚୁଆଲ୍ ଇମେଜ୍ ପାଇଁ। ତେଣୁ ଏଇସବୁ ଫର୍ମୁଲା ପିଲେ ମନେ ରଖିଲେ ଯାଇକି ପ୍ରୋବ୍ଲେମ୍ ସଲ୍ଭ କରିପାରିବ। ପିଲାମାନେ ଦେଖ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ହେଲା। ଆଉ ୱିଦାଉଟ୍ ସ୍କିପ୍ରେ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖ, ଦେଖିଲେ ସିନା ତୁମେ ବୁଝିପାରିବ, ଖାଲି ସ୍କିପ୍ କଲେ କିଛି ବୁଝିପାରିବନି ପିଲେ। ଗୋଟାଏ ଭିଡ଼ିଓ ଦେଖ, ଆକୁ ମଧ୍ୟ ନ ଦେଖ ଚଳିବ, କିନ୍ତୁ ତୁମେ ଏଇ ଟାଇପ୍ର କିଛି ପ୍ରୋବ୍ଲେମ୍ ଚେଷ୍ଟା କର ସଲ୍ଭ କରିବା ପାଇଁ। ଠିକ୍ ଅଛି ପିଲାମାନେ? ଦେଖ, ବିଟ୍ ବାଇ ବିଟ୍ ସଲ୍ଭ କରିଦେଇଛି। ଯଦି ଏନି ଡାଉଟ୍ ତୁମେ କୋଶ୍ଚିନ୍ ପଚାର ମୋତେ, ଠିକ୍ ଅଛି? ମୁଁ ତାର ନିଶ୍ଚିତ ଆନ୍ସର୍ କରି ତୁମକୁ ପଠେଇବି। ପିଲାମାନେ ଦେଖ, କୋଶ୍ଚିନ୍ କେମିତି ମୁଁ ସଲ୍ଭ କଲି, ବିଟ୍ ବାଇ ବିଟ୍ ତୁମକୁ ବୁଝେଇ ଦେଇଛି ପିଲେ। ତୁମେ ମଧ୍ୟ ଏମିତି ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କଲେ ଯାଇକି ପିଲା ଶିଖିବ, ୱିଦାଉଟ୍ ପ୍ରାକ୍ଟିସ୍ରେ କେବେ ପାଠ ହୁଏନି। ଠିକ୍ ଅଛି ପିଲାମାନେ? ଦେଖ, ବିଟ୍ ବାଇ ବିଟ୍ ମୁଁ ସଲ୍ଭ କରେଇ ଦେଉଛି ପିଲେ। ଓକେ, ତୁମେ ଆଟଲିଷ୍ଟ ଦେଖ ପିଲେ। ଓକେ, ଆଉ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିବା ପିଲେ କେବେ ଭୁଲିବ ନାହିଁ। Okay, thank you for your watching.